ସାଧାରଣ ଲୋକଙ୍କ ସୁରକ୍ଷା ନିମନ୍ତେ ଦିନ ରାତି 24 ଘଣ୍ଟା ଡ୍ୟୁଟି କରେ ପୁଲିସ। ଭିଭିଆଇପିଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା, ଦୁର୍ଗା ପୂଜାଠୁ ଆରମ୍ଭ କରି ପର୍ବପର୍ବାଣୀ, ଯାନିଯାତ୍ରା ସବୁ ସ୍ଥାନରେ ପ୍ରହରା ମାରୁଥାନ୍ତି ପୁଲିସ। କେଉଁଠି ଭିଡ଼ ନିୟନ୍ତ୍ରଣରେ ଲାଗିଥାନ୍ତି ତ ପୁଣି କେଉଁଠି ବେପରୁଆ ଗାଡ଼ି ଚାଳକଙ୍କ ଜୀବନ ବଞ୍ଚାଇଥାନ୍ତି। ସମସ୍ତେ ସମସ୍ତଙ୍କ ପରିବାର ସହ ହସଖୁସିରେ ଦିନ କାଟନ୍ତି, କିନ୍ତୁ ପୋଲିସ କର୍ମଚାରୀଙ୍କ ଭାଗ୍ୟରେ ଏ ସୁଖ ନଥାଏ। ସ୍ତ୍ରୀ ପିଲା ଛୁଆଙ୍କ କଥା ପଛରେ, କିନ୍ତୁ ଜନସାଧାରଣଙ୍କ ସୁରକ୍ଷା ଆଗ। ସେମିତି ଜଣେ ସଚ୍ଚୋଟ ଓ କର୍ମନିଷ୍ଠା ପୋଲିସ ଅଧିକାରୀ ଥିଲେ ଅନୁଗୁଳ ଜିଲ୍ଲାର କାର୍ଯ୍ୟରତ ଆଡିସନାଲ ଏସ୍ପି ସୁରେଶ ଚନ୍ଦ୍ର ପାଣିଗ୍ରାହୀ। ଅପରାଧ ଓ ଅପରାଧୀଙ୍କୁ ସାବାଡ଼ କରିବାର ତରିକା ତାଙ୍କୁ ବେଶ୍ ଭଲ ଭାବରେ ଜଣାଥିଲା। ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ ହରାଇଦେଲା ଓଡ଼ିଶା ପୋଲିସ। ଜଣେ ଭଲ ମଣିଷଙ୍କ ସ୍ଥାନ ସବୁବେଳେ ହୃଦୟରେ। ଏକଥା ପ୍ରଘଟ ହେବା ପରେ ସ୍ଥାନୀୟ ଲୋକେ ହସ୍ପିଟାଲରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଛନ୍ତି। ସୁରେଶ ଚନ୍ଦ୍ର ପାଣିଗ୍ରାହୀ ନିଜ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ସହ ଏସ୍ପି ସୁଧାଂଶୁ ଶେଖର ମିଶ୍ର ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଥିଲେ। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ମୃତ ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ପ୍ରତି ସାଧାରଣ ଲୋକଙ୍କ ଭଲ ପାଇବା ଦେଖି ଏଥିରୁ ସ୍ପଷ୍ଟ ଯେ ଜଣେ ଦକ୍ଷ ଅଫିସର ଥିଲେ ସୁରେଶ ଚନ୍ଦ୍ର ପାଣିଗ୍ରାହୀ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।